Welcome to everybody. ମୁଁ Subhendu Kumar Palei, YouTube channel The Peopleକୁ ସମସ୍ତଙ୍କୁ ସ୍ୱାଗତ କରୁଛି। Today we'll discuss about the types of sentence in English grammar. ଇଂରାଜୀ ବ୍ୟାକରଣରେ ବାକ୍ୟର ପ୍ରକାର ବିଷୟରେ ଆଲୋଚନା କରିବା। ଏହା ପୂର୍ବରୁ ଟାଇପ୍ସ ଅଫ୍ ସେଣ୍ଟେନ୍ସର ଇଂଲିଶ ଭର୍ସନ ମଧ୍ୟ ଏ ଗ୍ରୁପରେ ଦିଆଯାଇଛି, କିନ୍ତୁ ଅନେକ ପିଲାଙ୍କର ଯେ ଓଡ଼ିଆରେ ଓଡ଼ିଆ ଭର୍ସନରେ କହିବା ପାଇଁ ରିକ୍ୱେଷ୍ଟ ହେବାରୁ ଆଜି ପୁଣି ଥରେ ଆମେ ଟାଇପ୍ସ ଅଫ୍ ସେଣ୍ଟେନ୍ସ ପଢ଼ିବା। Types of sentence. Types of sentence. Types of sentence ଓଡ଼ିଆରେ ବାକ୍ୟର ପ୍ରକାର। ବାକ୍ୟର ପ୍ରକାର। Types of sentence is one of the important topic in English grammar. ଆମେ ବାକ୍ୟ କେତେ ପ୍ରକାର ଜାଣିବା ପୂର୍ବରୁ ଆମକୁ ଅନେକ ଜିନିଷ ବିଷୟରେ ଜାଣିବା ଦରକାର। ଗୋଟେ ହେଲା କ'ଣ? ଲେଟର, ଅକ୍ଷର, ଗୋଟେ ହେଲା ବର୍ଣ୍ଣମାଳା, ଶବ୍ଦ, ଖଣ୍ଡଵାକ୍ୟ ଏବଂ ବାକ୍ୟ। Before know the types of sentence, we should know the letter, alphabet, word, clause, then sentence. ଆମେ ଜାଣିଛେ ଯେ ବର୍ଣ୍ଣମାଳା, alphabet, L P H B L P H B T, alphabet ବା ବର୍ଣ୍ଣମାଳା। ବର୍ଣ୍ଣମାଳା ସବୁ ଭାଷାରେ ବର୍ଣ୍ଣମାଳା ଅଛି, ଇଂରାଜୀ ମଧ୍ୟ ବର୍ଣ୍ଣମାଳା ଅଛି। ଏଥିରେ 26ଟି ବର୍ଣ୍ଣମାଳା ଅଛି, A to Z। ପିଲାମାନେ, ଆଲଫାବେଟ୍ କେବେ ବି ଆଲଫାବେଟ୍ସ କହିବେ ନାହିଁ। ଆଲଫାବେଟ୍, ଆଲଫାବେଟ୍ସ କେବେ ବି ହବ ନାହିଁ, କେବେ ବି ଏସ୍ ଲାଗିବ ନାହିଁ। ଆଲଫାବେଟ୍ କ'ଣ ନା, alphabet is a set or family, set of a family or family of literature. Alphabet ହେଉଛି ଗୋଟେ ସେଟ୍, ଗୋଟେ ଫ୍ୟାମିଲି, ଗୋଟେ ପରିବାର, ଗୋଟେ ଭାଷାର ଗୋଟେ ପରିବାର। ଏହା ଇଂରାଜୀ ଭାଷାରେ 26ଟି ଆଲଫାବେଟ୍ ଅଛି, ଏ ଟୁ ଜେଡ୍ ହେଇକି ଅଛି। ଏଠି ଏ ପରେ ଡି, ଡି ପରେ କେ, କେ ପରେ ଏଲ୍ ଆମେ ନେଇପାରିବା ନାହିଁ। କିନ୍ତୁ ଅପର ପାଖରେ ଲେଟର, ଅପର ପାଖରେ letter A B D K ଏମିତି ନେଇପାରିବା। ଲେଟର କ'ଣ? Letter are symbols to express the language. Letter ହେଉଛି ଭାଷାକୁ ପ୍ରକାଶ କରିବାର ଗୋଟେ ଗୋଟେ ମାଧ୍ୟମ। It is a symbol. ତେଣୁ ଏ ପରେ ଡି, ଡି ପରେ ସି, ସି ପରେ ଏଲ୍ ମଧ୍ୟ ଆମେ ଲେଖିପାରିବା। କିନ୍ତୁ ବର୍ଣ୍ଣମାଳାରେ ଆମେ ଏ ଟୁ ଜେ ମଝିରେ କାହାକୁ ବି ଓମିଟ୍ କରିପାରିବା ନାହିଁ। So the main difference between the alphabet and letter is that alphabet are the set of a family or set of a literature, but the letters are the symbols to express the language. So this is the most important difference between the alphabet and the letter. So then we go word. What is word? Alphabet ଆଉ letter the difference ଜାଣିଲେ। ଏବେ ଆମେ ଯିବା କାହାକୁ ନା ଶବ୍ଦକୁ ଯିବା। କୋଉଠିକୁ? ଶବ୍ଦ। What is word? Word କାହାକୁ କହନ୍ତି? What is word? What is word? ଶବ୍ଦ କାହାକୁ କହନ୍ତି? ପିଲାମାନେ, ଯେତେବେଳେ ଏକ ବା ଏକାଧିକ ଅକ୍ଷର ମିଳିତ ହେବେ ଏବଂ ଏକ ପୂର୍ଣ୍ଣ ଅର୍ଥ ପ୍ରକାଶ କରିବେ, ତାହାକୁ ଆମେ ୱାର୍ଡ ବୋଲି କହନ୍ତି। ତାହେଲେ when one or more than one letters combine together and express a complete sense, that is called word. କ'ଣ ହେଲା? When one or more than one letters Combine together and express a complete sense, that is called word. ଯଦି ଦେଖା ନଯାଉଛି, କିଛି ଅସୁବିଧା ନାହିଁ। ସବୁ ଭିଡ଼ିଓରେ ମୁଁ ଡେସ୍କ୍ରିପସନ୍ ଦେଇଛି। ଡେସ୍କ୍ରିପସନ୍ ନିଶ୍ଚିତ ଭାବରେ ପଢ଼ିବ, ଭିଡ଼ିଓ ଦେଖିବ, ବହୁତ କଥା ଜାଣିପାରିବ। ହେଲେ ଇଂଲିଶ ଭର୍ସନରେ ଅନେକ ଯେଉଁ ଦିଏ ଛଡ଼ା ହେଇଥିଲା types of sentence in English grammar, ସେଥିରେ ଡେଫିନେସନ୍ ମଧ୍ୟ ଦିଆଯାଇଛି। ଏଥିରେ ମଧ୍ୟ ଡେସ୍କ୍ରିପସନ୍ ଡେଫିନେସନ୍ ଦେବା। ତେଣୁ ପିଲାମାନେ, please go through the description. What is word? When one or more than one letters combine together and express a complete sense, complete thought, that is called word. ଯେତେବେଳେ ଏକ ବା ଏକାଧିକ ଅକ୍ଷର ମିଳିତ ହୁଅନ୍ତି ଏବଂ ଏକ ପୂର୍ଣ୍ଣ ଅର୍ଥ ପ୍ରକାଶ କରନ୍ତି, ତାହାକୁ ଆମେ ଶବ୍ଦ କହନ୍ତି। Again, when one or more than one letters combine together and express a complete sense or thought, that is called word. ଯେତେବେଳେ ଏକ ବା ଏକାଧିକ ଅକ୍ଷର ମିଳିତ ହୁଅନ୍ତି ଏବଂ ଏକ ପୂର୍ଣ୍ଣ ଅର୍ଥ ପ୍ରକାଶ କରନ୍ତି, ତାକୁ ଆମେ ଶବ୍ଦ ବୋଲି କହିଥାଉ। ଏକ୍ଜାମ୍ପଲ, ବୁକ୍। ଏଠି ଚାରିଟି ଲେଟର ଅଛି, 1, 2, 3, 4, ଏବଂ ଏହା ଗୋଟେ ଅର୍ଥ ପ୍ରକାଶ କରୁଛି, ଯାହାର ଅର୍ଥ ଓଡ଼ିଆରେ ହେଉଛି ବହି। ତେଣୁ ବୁକ୍ ଗୋଟେ ୱାର୍ଡ ଆଉ ଗୋଟେ ମିନିଂ ଅଛି, ଗୋଟେ ଥଟ୍ ଅଛି, ଯାହାକୁ ଆମେ ବୁଝିପାରୁଛେ। ଏବେ table, 1, 2, 3, 4, 5. Here four letters, five letters, and it also express a sense. ଓଡ଼ିଆରେ ମେଜ। ତେଣୁ table, aeroplane, book, blackboard, chalk, duster, sister, temple, these are the words. କାହିଁକି ନା ଏମାନେ କିଛି ଅର୍ଥ ମଧ୍ୟ ପ୍ରକାଶ କରୁଛନ୍ତି। ଯଦି ଅର୍ଥ ପ୍ରକାଶ କରୁନଥାନ୍ତି, ତାହେଲେ ତାକୁ ଆମେ ଶବ୍ଦ ବୋଲି କହିପାରିବା ନାହିଁ। ସପୋଜ ଏ ମାନେ ଗୋଟିଏ, ଏ ମାନେ ଗୋଟିଏ, ଏ ମାତ୍ର ଗୋଟିଏ ଲେଟର ଅଛି, କିନ୍ତୁ ଗୋଟେ ଅର୍ଥ ପ୍ରକାଶ କରୁଛି। ତେଣୁ ଆମେ ଶବ୍ଦ କାହାକୁ କହିବା? ଯେତେବେଳେ ଏକ ବା ଏକାଧିକ ଅକ୍ଷର ମିଳିତ ହେବେ ଏବଂ ଗୋଟେ ପୂର୍ଣ୍ଣ ଅର୍ଥ ପ୍ରକାଶ କରିବେ, ତାହାକୁ ଆମେ ଶବ୍ଦ ବୋଲି କହିବା। When one or more than one letters combine together and express a complete thought or sense, that is called word. ତେଣୁ ୱାର୍ଡଟି ବଡ଼ ହେଇପାରେ, ୱାର୍ଡଟି ଛୋଟ ମଧ୍ୟ ହେଇପାରେ। ତେଣୁ ଜାଣିଲେ what is word? What is word? When one or more than one letter combine together and express a complete sense, that is called word. ଯେତେବେଳେ ଏକ ବା ଏକାଧିକ ଶବ୍ଦ ଅକ୍ଷର ମିଳିତ ହେବେ ଏବଂ ଏକ ପୂର୍ଣ୍ଣ ଅର୍ଥ ପ୍ରକାଶ କରିବେ, ତାହାକୁ ଆମେ ଶବ୍ଦ ବୋଲି କହିବା। ଠିକ ସେଇଭଳିଆ ବାକ୍ୟ। ବାକ୍ୟ କାହାକୁ କହନ୍ତି? What is sentence? What is sentence? What is sentence? ବାକ୍ୟ କାହାକୁ କହନ୍ତି? Like the word, word ଭଳି, when one or more than one words combine together express a complete thought or sense, that is called sentence. ଯେତେବେଳେ ଏକ ବା ଏକାଧିକ ଶବ୍ଦ ମିଳିତ ହୁଅନ୍ତି ଏବଂ ଏକ ପୂର୍ଣ୍ଣ ଅର୍ଥ ପ୍ରକାଶ କରନ୍ତି, ତାହାକୁ ଆମେ ବାକ୍ୟ ବୋଲି କହିଥାଉ। ଦେଖିବା, when one or more than one words combine together and express a Complete sense, that is called sentence. When one or more than one words combine together and express a complete sense or thought, that is called sentence. ଯେତେବେଳେ ଏକ ବା ଏକାଧିକ ଶବ୍ଦ ମିଳିତ ହୁଅନ୍ତି ଏବଂ ଏକ ପୂର୍ଣ୍ଣ ଅର୍ଥ ପ୍ରକାଶ କରନ୍ତି, ତାହାକୁ ଆମେ ବାକ୍ୟ ବୋଲି କହୁ। ଆଉଥରେ, when one or more than one words combine together and express a complete sense, that is called sentence. ଯେତେବେଳେ ଏକ କିମ୍ବା ଏକାଧିକ ଶବ୍ଦ ପରସ୍ପର ମିଳିତ ହୁଅନ୍ତି ଏବଂ ଏକ ପୂର୍ଣ୍ଣ ଅର୍ଥ ପ୍ରକାଶ କରନ୍ତି, ତାହାକୁ ଆମେ ବାକ୍ୟ ବୋଲି କହିଥାଉ। ତାହେଲେ କ'ଣ ହେଲା? It is one of the most important thing that it should express sense. ଯଦି କୌଣସି କ୍ଷେତ୍ରରେ ଅର୍ଥ ପ୍ରକାଶ କରେ ନାହିଁ, ତାହେଲେ ତାକୁ ଆମେ ନା ଶବ୍ଦ କହିପାରିବା ନା ବାକ୍ୟ କହିପାରିବା। ଯଦି ଅକ୍ଷରମାନେ ମିଳିତ ହୁଅନ୍ତି କିନ୍ତୁ ଅର୍ଥ ପ୍ରକାଶ କରନ୍ତି ନାହିଁ, ତାକୁ ଆମେ ଶବ୍ଦ କହିପାରିବା ନାହିଁ। ଯଦି ଶବ୍ଦ ଗୁଡ଼ିକ ମିଳିତ ହୁଅନ୍ତି କିନ୍ତୁ କିଛି ଅର୍ଥ ପ୍ରକାଶ କରନ୍ତି ନାହିଁ, ତାହାକୁ ମଧ୍ୟ ଆମେ ବାକ୍ୟ କହିପାରିବା ନାହିଁ। ଶବ୍ଦ ଯେମିତି ବଡ଼ ହୋଇପାରେ, ଛୋଟ ହୋଇପାରେ, ବାକ୍ୟ ମଧ୍ୟ ସେମିତି ବଡ଼ ହୋଇପାରେ, ଛୋଟ ହୋଇପାରେ। ତେଣୁ sentence can be big sentence or that be small sentence. ହେଲା, Ram is going Puri. Ram is going Puri is a sentence. He went, that is also sentence. The children are playing in the cricket, playing in the field, that is also a sentence. And sentence may be big, small, sentence may be small. Father said to Rama, father asked to Rama, "Have you taken your tiffin box?" Father asked to Rama, "Have you taken your tiffin box?" Rama answered, "Yes." ବାପା କହିଲେ, ରାମ, ତୁମେ ଟିଫିନ ବକ୍ସ ନେଇଛ କି? ରାମ ଉତ୍ତର ଦେଲା ଗୋଟିଏ ଶବ୍ଦରେ, ହଁ, ୟେସ୍। ତେଣୁ Ram, father asked to Ram, "Have you taken a box?" It is big sentence. But Ram answered, "Yes." ମାତ୍ର ଗୋଟିଏ ଶବ୍ଦରେ ଆନ୍ସର ଦେଲା ରାମ, ୟେସ୍। ଇଂରାଜୀରେ ୟେସ୍, ଓଡ଼ିଆରେ ହଁ। ତେଣୁ ଏଠି ୟେସ୍ ଗୋଟିଏ ୱାର୍ଡ ହେଲେ ମଧ୍ୟ ଏହା ମଧ୍ୟ ଗୋଟେ ସେଣ୍ଟେନ୍ସ, ହଁ ଗୋଟେ ସେଣ୍ଟେନ୍ସ। ତେଣୁ ସେଣ୍ଟେନ୍ସଟି ବଡ଼ ହେଇପାରେ, ସେଣ୍ଟେନ୍ସଟି ଛୋଟ ମଧ୍ୟ ହେଇପାରେ। ତାହେଲେ Ram is going, he went, students, Sita is reading, Sita is reading. These are the example of sentence. These are the examples of sentence. Sita is reading. Here is three words. Sita is reading. He went. There is only two words. He and went. Ram is going. Here is three words. Now, when one or more than one words combine together and express a complete sense, that is called sentence. ତେଣୁ ଓଡ଼ିଆରେ ଯେତେବେଳେ ଏକ ବା ଏକାଧିକ ଶବ୍ଦ ମିଳିତ ହେବେ ଏବଂ ଏକ ପୂର୍ଣ୍ଣ ଅର୍ଥ ପ୍ରକାଶ କରିବେ, ସେତେବେଳେ ତାହାକୁ ଆମେ ବାକ୍ୟ ବୋଲି କହିଥାଉ। ତେଣୁ ଓଡ଼ିଆରେ ଯଦି ଆମେ ସଂଜ୍ଞା ଦେବା, ତାହେଲେ ବାକ୍ୟ କାହାକୁ କହନ୍ତି? ପିଲାମାନେ ଲେଖ, ସାର୍ଥକ ଉକ୍ତିକୁ ବାକ୍ୟ କହନ୍ତି। ସାର୍ଥକ ଉକ୍ତିକୁ ବାକ୍ୟ କହନ୍ତି। ବାକ୍ୟ କାହାକୁ କହନ୍ତି? ସାର୍ଥକ ଉକ୍ତିକୁ ବାକ୍ୟ କହନ୍ତି। ସାର୍ଥକ ସହ ଅର୍ଥ, ପ୍ଲସ୍ ଅର୍ଥ, ଉକ୍ତି ଯାହା ଉଚ୍ଚାରଣ ହେଇପାରୁଛି, ତାହେଲେ ସାର୍ଥକ ଉକ୍ତିକୁ ବାକ୍ୟ କହନ୍ତି। ସାର୍ଥକ ଯାହାର ଅର୍ଥ ଅଛି, ଯାହା ଉଚ୍ଚାରଣ ହେଇପାରୁଛି, ତାହାକୁ ଆମେ ବାକ୍ୟ ବୋଲି କହିବା। ଯଦି ଶବ୍ଦ ଅଛି କିମ୍ବା ବାକ୍ୟ ଅଛି, କିଛି ଅର୍ଥ ପ୍ରକାଶ କରୁନାହିଁ, ତାହାକୁ ଆମେ ବାକ୍ୟ କହିପାରିବା ନାହିଁ। ତେଣୁ ସାର୍ଥକ ଉକ୍ତିକୁ ବାକ୍ୟ କହନ୍ତି। Sentence is that which can be expressed or pronounced and it expresses a sense or thought. That is called sentence. When one or more than one words combine together and express a complete sense, that is called sentence. ତେଣୁ ଯେତେବେଳେ ଏକ ବା ଏକାଧିକ ବାକ୍ୟ ଏକାଧିକ ଶବ୍ଦ ମିଳିତ ହେବେ ଏବଂ ଏକ ପୂର୍ଣ୍ଣ ଅର୍ଥ ପ୍ରକାଶ କରିବେ, ତାହାକୁ ଆମେ ବାକ୍ୟ ବୋଲି କହିବା। ତେଣୁ ସାର୍ଥକ ଉକ୍ତିକୁ ବାକ୍ୟ କହନ୍ତି। କାହାକୁ କହନ୍ତି ନା ସାର୍ଥକ ଉକ୍ତିକୁ ବାକ୍ୟ କହନ୍ତି। ଲେଖିନିଅ ସମସ୍ତେ, ସାର୍ଥକ ଉକ୍ତିକୁ ବାକ୍ୟ କହନ୍ତି। ଯାହାର ଅର୍ଥ ଥିବ ଏବଂ ଉଚ୍ଚାରଣ ହେଇପାରୁଥିବ, ତାହାକୁ ଆମେ ବାକ୍ୟ କହିବା। ତାହେଲେ ଏବେ ଜାଣିଲେ ବାକ୍ୟ। ତାପରେ ଆସନ୍ତୁ ଖଣ୍ଡବାକ୍ୟ କ'ଣ ଜାଣିବା। That is clause. What is clause? What is clause ବା ଖଣ୍ଡବାକ୍ୟ? CLUSES, ଖଣ୍ଡ ବା ଆମେ ଏହାକୁ ଓଡ଼ିଆରେ ବାକ୍ୟାଂଶ ମଧ୍ୟ କହନ୍ତି। ଖଣ୍ଡବାକ୍ୟ or clause or ବାକ୍ୟାଂଶ is a part of a sentence. The clauses are a part of a sentence. Then what is clauses? In the sentence, clause is a collection of or group of words which contains subject and verb. ତାହେଲେ what is clause? What is clause? In the sentence, clauses are collection of or group of words that contains subject and verb. What is clause? In the sentence, clauses are the collection of or group of words that contain subject and verb. ଗୋଟିଏ ବାକ୍ୟ ମଧ୍ୟରେ କ୍ଲଜ୍ ହେଉଛି ଏକ ବା ଏକାଧିକ ଶବ୍ଦମାନଙ୍କର ସମାହାର, ଯାହାକି ନିଶ୍ଚିତ ଭାବରେ ସବଜେକ୍ଟ ଆଉ ଭର୍ବକୁ ଧାରଣ କରିଥାନ୍ତି। ତାହେଲେ ଖଣ୍ଡବାକ୍ୟ କାହାକୁ କହନ୍ତି ନା ଖଣ୍ଡବାକ୍ୟ ବା clause is in the sentence, clause is the collection of words or group of words contains subject and verb. ତେଣୁ ଗୋଟିଏ ଖଣ୍ଡବାକ୍ୟ ହେବା ପାଇଁ ବା ଗୋଟିଏ ବାକ୍ୟ ହେବା ପାଇଁ ନିଶ୍ଚିତ ଭାବରେ ଭର୍ବ ଆଉ ସବଜେକ୍ଟର ଆବଶ୍ୟକତା ଅଛି। ସବଜେକ୍ଟ ଆଉ ଭର୍ବ, କର୍ତ୍ତା ଆଉ କ୍ରିୟାର ଆବଶ୍ୟକତା ଅଛି। ବିନା କର୍ତ୍ତା ଆଉ କ୍ରିୟାରେ ବାକ୍ୟ ହେଇପାରିବ ନାହିଁ। ତେଣୁ ଆମେ କ'ଣ, କେହି କେହି ମଧ୍ୟ କହନ୍ତି ଯେ ସବଜେକ୍ଟ ଆଉ ପ୍ରେଡିକେଟ୍, ଗୋଟିଏ କ୍ଲଜ୍ ଗଠନ ପାଇଁ ସବଜେକ୍ଟ ଆଉ ପ୍ରେଡିକେଟ୍ର ଆବଶ୍ୟକତା ଅଛି। ପ୍ରେଡିକେଟ୍ କାହିଁକି ଅଛି? ଆମେ ଜାଣିଛେ sentence has two parts. Sentence has two parts. One is subject part, another is predicate part. Another is PREDICATE, predicate part. Subject part ରେ କ'ଣ ଥାଏ ନା subject part ରେ only subject ଥାଏ। Subject part has contains only subject. But in predicate part, predicate part ରେ କ'ଣ କ'ଣ ଥାଏ ନା predicate part ରେ ଅନେକ ଜିନିଷ ଥାଏ। କ'ଣ କ'ଣ ସେଗୁଡ଼ାକ? ଗୋଟେ ହେଲା ଭର୍ବ, ଗୋଟେ ହେଲା ଆଡଭର୍ବ, ଗୋଟେ ହେଲା noun, pronoun, conjunction, interjection, determine, complement, articles. ତେଣୁ ୟାକୁ କହନ୍ତି କ'ଣ? ଏ ମାନେ ସବଜେକ୍ଟରେ ନୁହନ୍ତି, ଏମାନେ ପ୍ରେଡିକେଟ୍ ପାର୍ଟରେ ଥାଏ। ତେଣୁ ସେଣ୍ଟେନ୍ସ ଦୁଇଟା ପାର୍ଟ ଅଛି। The sentence has two parts, one is subject part and another is predicate part. In the subject part there is only subject. Subject part ରେ କେବଳ subject ଥାଏ, predicate part ରେ ଏଇ ସବୁ ଜିନିଷ ଥାଏ। ଆଉ କହନ୍ତି କ'ଣ ନା parts of speech. ନା parts of speech ର ଅନ୍ୟ ଗୋଟେ କ୍ଲାସ୍ ମଧ୍ୟ ଆମେ କରିବା, ହେଲା। ତେଣୁ ପ୍ରେଡିକେଟ୍ ପାର୍ଟରେ ଭର୍ବ ଥାଏ, ଆଡଭର୍ବ ଥାଏ, ନାଉନ୍ ଥାଏ, ପ୍ରନାଉନ୍ ଥାଏ, କଞ୍ଜକ୍ସନ୍ ଥାଏ, ଇଣ୍ଟରଜେକ୍ସନ୍ ଥାଏ, କମ୍ପ୍ଲିମେଣ୍ଟସ୍ ମଧ୍ୟ ଥାଏ। ତାକୁ ଏକ ପାର୍ଟସ୍ ଅଫ୍ ସେଣ୍ଟେନ୍ସ କହନ୍ତି। ଏଠି ଭର୍ବ ଯେହେତୁ ମୁଖ୍ୟ, କାରଣ ଭର୍ବ ନହେଲେ ନା ଖଣ୍ଡ ବାକ୍ୟ ହେଇପାରିବ ନା ଖଣ୍ଡବାକ୍ୟ ହେଇପାରିବ। ବିନା ଭର୍ବରେ କ୍ଲଜ୍ ହେଇପାରିବନି କି ସେଣ୍ଟେନ୍ସ ମଧ୍ୟ ହେଇପାରିବନି। ତେଣୁ କେହି କେହି କହନ୍ତି ନା କ୍ଲଜ୍ Is a collection of a group of words that contain subject and predicate. And ଯେହେତୁ predicate part ରେ verb ମୁଖ୍ୟ ନହେଲେ ସୁଦ୍ଧା ଶବ୍ଦ ଗଠନ ନା ବାକ୍ୟ ଗଠନ ପାଇଁ ଭର୍ବ ନିଶ୍ଚିତ ଆବଶ୍ୟକତା ଅଛି। ତେଣୁ ଏହାକୁ ମଧ୍ୟ ଭର୍ବ ନ କହି ପ୍ରେଡିକେଟ୍ କହିଥାନ୍ତି। ତେଣୁ କ୍ଲଜ୍ କ'ଣ ଥାଏ? ଗୋଟେ ସବଜେକ୍ଟ ଥାଏ ଆଉ ଗୋଟେ ପ୍ରେଡିକେଟ୍ ଥାଏ, ବା ସବଜେକ୍ଟ ଥାଏ, ଭର୍ବ ଥାଏ। ତେଣୁ ବିନା ଭର୍ବରେ ବାକ୍ୟ ଗଠନ ହେଇପାରିବ ନାହିଁ। ତେଣୁ ସବଜେକ୍ଟର ଦୁଇଟା, ସେଣ୍ଟେନ୍ସର ଦୁଇଟା ପାର୍ଟ ଅଛି, ଗୋଟେ ସବଜେକ୍ଟ ପାର୍ଟ, ଗୋଟେ ପ୍ରେଡିକେଟ୍ ପାର୍ଟ। ସବଜେକ୍ଟ ପାର୍ଟରେ ସବଜେକ୍ଟ ଥାଏ, ପ୍ରେଡିକେଟ୍ ପାର୍ଟରେ ଭର୍ବ, ନାଉନ୍, ଆଡଭର୍ବ, ପ୍ରୋନାଉନ୍, କଞ୍ଜକ୍ସନ୍ ଇତ୍ୟାଦି ପ୍ରକାର ଥାଏ। ତେଣୁ ଏହାକୁ ପାର୍ଟସ୍ ଅଫ୍ ସ୍ପିଚ୍ କହନ୍ତି। ତାହେଲେ ଜାଣିଲେ ଖଣ୍ଡଵାକ୍ୟ କାହାକୁ କହନ୍ତି? ଓଡ଼ିଆରେ ଖଣ୍ଡଵାକ୍ୟ ହେଉଛି ବାକ୍ୟର ଏକ ଅଂଶ ବା ବାକ୍ୟାଂଶ, a part of sentence which contains verb and subject compulsory. ତେଣୁ ବର୍ତ୍ତମାନ ଦେଖିବା what is clauses ଜାଣିଲେ ନା, in the sentence clauses are the collection of a group of words that contains verb and subject or subject and verb. ତେଣୁ ଏବେ ଜାଣିବା ଖଣ୍ଡଵାକ୍ୟ କେତେ ପ୍ରକାର, types of clauses. Clauses are two types. Clauses are two types. One is independent clause, I N D E P N D, independent clause. Another is dependent clause. Dependent clause. Independent clause and dependent clause. ଗୋଟେ ହେଲା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ଆଉ ଗୋଟେ ହେଲା ଡିପେଣ୍ଡେଣ୍ଟ କ୍ଲଜ୍। ତାର କ୍ଲଜେସ୍ ହେଲା ଦୁଇ ପ୍ରକାର, ଗୋଟେ ହେଲା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଆଉ ଗୋଟେ ହେଲା ଡିପେଣ୍ଡେଣ୍ଟ କ୍ଲଜ୍। ଓଡ଼ିଆ ଯଦି ଆମେ କହିବା ଖଣ୍ଡଵାକ୍ୟ କେତେ ପ୍ରକାର? ଖଣ୍ଡଵାକ୍ୟ ଦୁଇ ପ୍ରକାର, ଗୋଟେ ହେଲା ମୁଖ୍ୟ ବାକ୍ୟ ଆଉ ଗୋଟେ ହେଲା ଗୌଣ ବାକ୍ୟ। ସେ ଗୌଣ ବାକ୍ୟ ମଧ୍ୟ ଦୁଇ ତିନି ପ୍ରକାର ଅଛି, ଗୋଟେ ହେଲା ଆଶ୍ରିତ ବାକ୍ୟ, ଗୋଟେ ଉପବାକ୍ୟ। ଯେତେବେଳେ ଓଡ଼ିଆ ଗ୍ରାମାର ପଢ଼ିବା ସେ ବିଷୟରେ ଆଲୋଚନା କରିବା। ଯଦି ଆମେ ଇଂଲିଶ କଥା କହିବା, the clauses are two types. One is independent clause, another is dependent clause. Then dependent clause, ପୁଣି dependent clause ମଧ୍ୟ ତିନି ଭାଗରେ ବିଭକ୍ତ ହେଇଛି। Dependent clause ତିନି ଭାଗରେ ବିଭକ୍ତ ହେଇଛି। ଗୋଟେ ହେଲା କ'ଣ? Noun clause, ତାପରେ adverb clause, then adjective clause. Clause are two types. One is independent clause, another is dependent clause. Dependent clause has three types. One is noun clause, another adverb clause, then the adjective clause. ତେଣୁ ଡିପେଣ୍ଡେଣ୍ଟ କ୍ଲଜ୍ କୁ ତିନି ଭାଗରେ ବିଭକ୍ତ କରାଗଲା, ଗୋଟେ ହେଲା ନାଉନ୍ କ୍ଲଜ୍, ଗୋଟେ ଆଡଭର୍ବ କ୍ଲଜ୍, ଆଉ ଗୋଟେ ହେଲା ଆଡଜେକ୍ଟିଭ କ୍ଲଜ୍। ଏ ବିଷୟରେ ମଧ୍ୟ ଆମେ ପରେ ଆଲୋଚନା କରିବା। ତେଣୁ ଏବେ ଜାଣିବା what is independent clause, what is dependent clause. Independent clause is that clause. Independent clause is that clause ହେଲା which is also known as main clause. Independent clause ହେଉଛି ସେଇ clause ଯାହାକୁ ମୁଖ୍ୟ ବାକ୍ୟ ମଧ୍ୟ କୁହାଯାଇଥାଏ, main clause ମଧ୍ୟ, ମୁଖ୍ୟ ଖଣ୍ଡଵାକ୍ୟ ମଧ୍ୟ କୁହାଯାଇଥାଏ। ତେଣୁ main clause is also otherwise known as independent clause. What is independent clause? Independent clause is that clause which is able to express complete sense itself. ତାହେଲେ independent clause is an clause which is able to express a complete thought or complete sense itself. But dependent clause are the clauses which are unable to express a complete sense or complete thought. They all always dependent upon independent clause. ତେଣୁ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କାହାକୁ କୁହନ୍ତି? ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ହେଉଛି ସେଇ କ୍ଲଜ୍ ଯିଏକି ନିଜର ଭାବ ବା ନିଜର ଅର୍ଥ ପ୍ରକାଶ କରିବାକୁ ସକ୍ଷମ ହୋଇଥାଏ। ଡିପେଣ୍ଡେଣ୍ଟ କ୍ଲଜ୍ ହେଉଛି ସେଇ କ୍ଲଜ୍ ଯାହାକି ନିଜର ଭାବ ଅର୍ଥ ପ୍ରକାଶ କରିବା ପାଇଁ ସକ୍ଷମ ନୁହନ୍ତି। ସେମାନେ ନିଜର ଭାବ ଅର୍ଥ ପ୍ରକାଶ କରିବା ପାଇଁ ସବୁବେଳେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଉପରେ ନିର୍ଭର କରନ୍ତି। Then what is independent clause? Independent clause is the clause which contains only subject and verb. Subject and verb. Object, complement, articles, କଞ୍ଜକ୍ସନ୍ ଥାଇପାରେ, କିନ୍ତୁ କଞ୍ଜକ୍ସନ୍ ନଥିବ, ସବଜେକ୍ଟ ଆଉ ଭର୍ବ ନିଶ୍ଚିତ ଭାବରେ ଥିବ। ତେଣୁ ଗୋଟିଏ ଖଣ୍ଡବାକ୍ୟ ଗଠନ ପାଇଁ, ଗୋଟିଏ କ୍ଲଜ୍ ଗଠନ ପାଇଁ ବା ଗୋଟିଏ ବାକ୍ୟ ଗଠନ ପାଇଁ ନିଶ୍ଚିତ ଭାବରେ ମିନିମମ୍ ସବଜେକ୍ଟ ଆଉ ଭର୍ବର ଆବଶ୍ୟକତା ଅଛି। ତାହେଲେ independent clause is a clause that where must subject and verb, and it is also able to express that thought or able to express a complete mean, complete sense. ତେଣୁ ଖଣ୍ଡବାକ୍ୟରେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଯେହେତୁ ନିଜେ ନିଜର ଅର୍ଥ ପ୍ରକାଶ କରିବା ପାଇଁ ସକ୍ଷମ, ୟାକୁ ସେଇଥିପାଇଁ ମେନ୍ କ୍ଲଜ୍ ବା MC କହନ୍ତି। ହେଲା, ତେଣୁ subject independent clause are the clause which contain subject and verb compulsory. They are able to express the thought itself. But independent clauses are the clauses which are unable to express the thoughts. They are dependent upon the independent clause to express the thought. Independent clause has no division, but dependent clause has three types. But the division in the dependent clause, one is noun clause, another is adverb clause by relative clause, then last one is adjective clause. Now we will go to sentence. Then we will go to sentence. ବର୍ତ୍ତମାନ ଆମେ sentence କୁ ଯିବା। ତାପରେ କ'ଣ କ'ଣ ଜାଣିଲେ? We know what is letter, alphabet, word and clause. Clause are three types: dependent clause, independent clause, dependent clause. Dependent clause are three types: noun clause, adverb clause and adjective clause. Sentence ମନେ ରଖିବା, ସାର୍ଥକ ବାକ୍ୟ କହନ୍ତି। Then we go to the sentence. What is sentence? What is types of sentence? Types of sentence. ବାକ୍ୟ କେତେ ପ୍ରକାର ବା ବାକ୍ୟର ପ୍ରକାର ଭେଦ, ବାକ୍ୟର ପ୍ରକାର, ବାକ୍ୟର ପ୍ରକାର। According to clauses, in English literature there are four types of, no, three types of sentence. According to clauses, there are three types of sentence. Clause ଅନୁସାରେ ବା ଖଣ୍ଡବାକ୍ୟ ଅନୁସାରେ ଆମେ ବାକ୍ୟକୁ ତିନି ଭାଗରେ ବିଭକ୍ତ କରିଛେ। Then according to clauses, the sentence has three types. What is that? One is simple, another is compound, and last one is complex. ଆମେ ଯଦି କହିବା ବାକ୍ୟ ତିନି ପ୍ରକାର, ଖଣ୍ଡବାକ୍ୟ ଅନୁସାରେ ବାକ୍ୟ ତିନି ପ୍ରକାର: ସରଳ ବାକ୍ୟ, ଯୋଗିକ ବାକ୍ୟ ଏବଂ ଜଟିଳ ବାକ୍ୟ। Simple sentence, simple, compound and complex. Simple ସରଳ, compound ଯୋଗିକ ଏବଂ complex ଜଟିଳ। Simple sentence, compound sentence and complex sentence. ଖଣ୍ଡବାକ୍ୟ ଅନୁସାରେ ବାକ୍ୟକୁ ଆମେ ତିନି ଭାଗରେ ବିଭକ୍ତ କରାଯାଇଛେ। According to clauses, the sentence is divided into three types. One is simple, another is compound and last one is complex. ତାହେଲେ ଆମେ ଜାଣିବା ବର୍ତ୍ତମାନ ସିମ୍ପଲ ସେଣ୍ଟେନ୍ସ କାହାକୁ କୁହନ୍ତି, କମ୍ପାଉଣ୍ଡ ସେଣ୍ଟେନ୍ସ କାହାକୁ କୁହନ୍ତି ଆଉ କମ୍ପ୍ଲେକ୍ସ ସେଣ୍ଟେନ୍ସ କାହାକୁ କୁହନ୍ତି। ସିମ୍ପଲ ସେଣ୍ଟେନ୍ସ କାହାକୁ କୁହନ୍ତି ପ୍ରଥମେ ଜାଣିବା। ତାହେଲେ as you know, there are three types of sentence according to clauses. One is simple, compound and complex. Then we go to simple sentence. Simple sentence. Simple sentence. Simple sentence କାହାକୁ କୁହନ୍ତି? Simple sentence is a sentence that clause only an independent clause. ଯେଉଁ ବାକ୍ୟରେ ଏକମାତ୍ର ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥାଏ, ତାହାକୁ ଆମେ ସିମ୍ପଲ ସେଣ୍ଟେନ୍ସ କହନ୍ତି।
Then simple sentence is a sentence that contains only one independent clause. ସରଳ ବାକ୍ୟ କାହାକୁ କୁହନ୍ତି? ସରଳ ବାକ୍ୟ ହେଉଛି ସେହି ବାକ୍ୟ ଯେଉଁଥିରେ ଗୋଟିଏ ମାତ୍ର ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥାଏ ବା ସ୍ୱାଧୀନ ଖଣ୍ଡବାକ୍ୟ ଥାଏ। ତାହେଲେ କ'ଣ ଥାଏ? Independent clause. Independent clause କାହାକୁ କୁହନ୍ତି? Independent clause is that clause which is able to express the thought itself and must contain subject and verb. Otherwise, ଅନ୍ୟ ଭାଷାରେ କହିବାକୁ ଗଲେ ସରଳ ବାକ୍ୟ କାହାକୁ କହନ୍ତି ନା ସରଳ ବାକ୍ୟ ତାହାକୁ କହନ୍ତି ଯେଉଁ ବାକ୍ୟରେ ସବଜେକ୍ଟ ଥାଏ ଏବଂ ଗୋଟିଏ ମାତ୍ର ଫାଇନାଇଟିଭ ଭର୍ବ ଥାଏ। What is finite verb? Finite verb is that verb which carries the tense. Suppose, for an example, he went. He went Puri. Here, he is the subject, went is the verb, and Puri is the object. ଏଠାରେ he ହେଲା subject, went ହେଲା verb, and Puri ହେଲା object. ଏଠି ଯେଉଁ ଭର୍ବଟି ଅଛି, ଏ ଭର୍ବ ସୂଚାଉଛି ବା ୱେଣ୍ଟ ସୂଚାଉଛି ଏଇଟା ଗୋଟେ past tense. Go, went, gone. ଆମେ ଜାଣିଛେ there are three forms of the verb: present, past and participle. Present କୁ କୁହନ୍ତି first form, past କୁ କୁହନ୍ତି second form and past participle କୁ third form ବା PP ମଧ୍ୟ କହନ୍ତି। ତାହେଲେ he went Puri. Puri object ହେଲା, verb he ହେଲା and went ହେଲା subject verb. He ହେଲା subject, verb ହେଲା went, ଯାହାକି past tense ମଧ୍ୟ ବୁଝାଉଛି। ତେଣୁ ଏହା ଏକ it is a simple sentence, ଏହା ଏକ ସରଳ ବାକ୍ୟ because it has carries only a finite verb. Finite verb କାହାକୁ କୁହନ୍ତି ନା ଯାହା ଟେନ୍ସ କ୍ୟାରି କରେ। ଟେନ୍ସ କ୍ୟାରି କଲେ କେମିତି ଜାଣିଲେ ନା ଗୋ ୱେଣ୍ଟ ହେଲା, ପ୍ରେଜେଣ୍ଟରୁ ପାଷ୍ଟ ଟେନ୍ସ ହେଲା। ତେଣୁ ଅଦରୱାଇଜ ଆମେ କହିଲେ ସିମ୍ପଲ ସେଣ୍ଟେନ୍ସ ଜାଣିବା ପାଇଁ ଦୁଇଟି ଉପାୟ କହିଲି। ଗୋଟେ ହେଲା କ'ଣ ନା simple sentence is sentence which carry an independent clause, ଯେଉଁଥିରେ ଗୋଟିଏ ବାକ୍ୟ ଖଣ୍ଡଵାକ୍ୟ ଥାଏ, ହେଲା, ଯେଉଁଟାକି ସ୍ୱାଧୀନ ଖଣ୍ଡଵାକ୍ୟ ବା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ଆଉ କ'ଣ ହେଇପାରେ ନା ଆଉ ଗୋଟେ ଉପାୟ ହେଲା ଯେ ସିମ୍ପଲ ସେଣ୍ଟେନ୍ସକୁ ଜାଣିବା ପାଇଁ ଅନ୍ୟ ଗୋଟେ ଉପାୟ ଯେ simple sentence, that sentence which carries a finite verb, ଯେଉଁଥିରେ ଗୋଟିଏ ମାତ୍ର ଫାଇନାଇଟ୍ ଭର୍ବ ଥାଏ ତାହାକୁ ଆମେ ସିମ୍ପଲ ସେଣ୍ଟେନ୍ସ କୁହନ୍ତି। ଫାଇନାଇଟ୍ ଭର୍ବ କ'ଣ ନା ଯାହା ଟେନ୍ସ କ୍ୟାରି କରେ ବା ଟେନ୍ସ ସୂଚାଏ ତାକୁ ଆମେ ଫାଇନାଇଟ୍ ଭର୍ବ କହନ୍ତି। ଫାଇନାଇଟ୍ ଭର୍ବ, ନନ୍ ଫାଇନାଇଟ୍ ଭର୍ବ ମଧ୍ୟ ବିଷୟ ମଧ୍ୟ ପର କ୍ଲାସରେ ଆଲୋଚନା କରିବା। ତେଣୁ simple sentence is a sentence which has only independent clause. ତେଣୁ ଅନ୍ୟ ଭାଷାରେ କହିବାକୁ ଗଲେ ଯେ ସରଳ ବାକ୍ୟ ହେଉଛି ସେ ବାକ୍ୟ ଯେଉଁଥିରେ ଗୋଟିଏ କାମ ଥାଏ ବା ଗୋଟିଏ କଥା ଥାଏ। ତେଣୁ simple sentence is the sentence which has only action ବା ଗୋଟିଏ ଆକ୍ସନ୍, ଗୋଟିଏ ଷ୍ଟେଟ୍, ଗୋଟିଏ ଆକ୍ସନ୍ ଥାଏ, ଗୋଟିଏ କାମକୁ ବୁଝାଉଥାଏ, ଗୋଟିଏ କଥା, ଗୋଟିଏ କାମ। ତେଣୁ ସବୁବେଳେ ଯେଉଁ ସେଣ୍ଟେନ୍ସରେ ଗୋଟିଏ କଥା ବା ଗୋଟିଏ କାମ ଥାଏ ତାହାକୁ ଆମେ ସିମ୍ପଲ ସେଣ୍ଟେନ୍ସ ବୋଲି କହିଥାଉ। Example, Ram is going Puri. They have taken a car. Sita is reading Gita. These are the examples of simple sentence. ଏଠି ଗୋଟିଏ କଥା ଗୋଟିଏ କାମ ଯାଉଛି, ହେଲା, ଏବଂ ଗୋଟିଏ ଫାଇନାଇଟ୍ ଭର୍ବ ମଧ୍ୟ ରହୁଛି। ଏଗୁଡ଼ାକ ସବୁବେଳେ these are also example of finite verb and ଏମାନେ ସମସ୍ତେ ଗୋଟେ ଗୋଟେ ସିମ୍ପଲ ସେଣ୍ଟେନ୍ସ ଉଦାହରଣ, ଆଉ ଏମାନେ ସମସ୍ତେ ଗୋଟେ ଗୋଟେ ସ୍ୱାଧୀନ ଖଣ୍ଡଵାକ୍ୟ ମଧ୍ୟ ଅଟନ୍ତି। ତେଣୁ these are the example of the simple sentence. Then we go compound sentence. Class 10 and class X, class 10 ଆଉ 11 ରେ ଟେକ୍ସଟ ବୁକ୍ରେ ଯେଉଁ ଏକ୍ଜାମ୍ପଲ୍ ଅଛି ସେଇ ବାକ୍ୟର ଏକ୍ଜାମ୍ପଲ୍ ମୁଁ ଦେଉନି, because we should clear the funda.
ପ୍ରଥମେ ଫଣ୍ଡାମେଣ୍ଟାଲି କ୍ଲିୟର ହେବା ଦରକାର। Then will go the exercise of text books. Text books exercise ଯେଉଁ ସେଣ୍ଟେନ୍ସ ଏକ୍ଜାକ୍ଟ ଲେଖା ହେଇଛି, ସେଇ ଏକ୍ଜାକ୍ଟ ସେଣ୍ଟେନ୍ସ ମୁଁ ଏଠି ଲେଖୁନାହିଁ, କାରଣ ଆମକୁ ବୁଝିବାକୁ ପଡ଼ିବ ସରଳ ବାକ୍ୟ କ'ଣ, ଯୋଗିକ ବାକ୍ୟ କ'ଣ, ଜଟିଳ ବାକ୍ୟ କ'ଣ, କ୍ଲଜ୍ କ'ଣ, କ୍ଲଜ୍ କେତେ ପ୍ରକାର, ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କିଏ, ଫାଇନାଇଟ୍ ଭର୍ବ କିଏ, କାହିଁକି ଏଇଟା ସିମ୍ପଲ୍ ସେଣ୍ଟେନ୍ସ ହେଲା, କାହିଁକି ଏଇଟା କମ୍ପାଉଣ୍ଡ ସେଣ୍ଟେନ୍ସ ହେଲା। ଆଗେ ଯଦି ଆମେ ବୁଝିବା, ତାହେଲେ ଆମକୁ କୌଣସି ପ୍ରକାର ଏକ୍ସରସାଇଜ କରିବାକୁ ଅସୁବିଧା ହେବ ନାହିଁ। ପିଲାମାନେ, ଯେଉଁମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, ନିଜର କମେଣ୍ଟ ମଧ୍ୟ ଦିଅନ୍ତୁ। Then we go compound sentence. Compound sentence. Compound sentence ର ଓଡ଼ିଆ ହେଲା ଯୋଗିକ ବାକ୍ୟ। ଠିକ୍ ସିମ୍ପଲ ସେଣ୍ଟେନ୍ସ ପରି କମ୍ପାଉଣ୍ଡ ସେଣ୍ଟେନ୍ସ ମଧ୍ୟ ବୁଝିବା ବହୁତ ସହଜ। କ'ଣ ଥାଏ ନା, ସିମ୍ପଲ ସେଣ୍ଟେନ୍ସରେ ଏକମାତ୍ର ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥାଏ ବା ଗୋଟିଏ କ୍ଲଜ୍ ଥାଏ, କିନ୍ତୁ କମ୍ପାଉଣ୍ଡ ସେଣ୍ଟେନ୍ସରେ ଏକରୁ ଅଧିକ କ୍ଲଜ୍ ଥାଏ, ଏକରୁ ଅଧିକ କ୍ଲଜ୍ ଥାଏ। ଆଉ କ'ଣ ଥାଏ ନା, ଏହା ଏକ କଞ୍ଜକ୍ସନ୍ ଦ୍ୱାରା ବା କୋଅର୍ଡିନେଟର ଦ୍ୱାରା ଏହା ସବୁବେଳେ କମ୍ବାଇନ୍ ହେଇଥାନ୍ତି। ତେଣୁ compound sentence is that sentence which has more than one clause and combined with the clauses are combined with a conjunction. ତାକୁ ଅବ୍ୟୟ ପଦ ମଧ୍ୟ ଆମେ ଓଡ଼ିଆରେ କହିଥାନ୍ତୁ। ରାମ ଖାଉଅଛି ଏବଂ ହରି ଖେଳୁଅଛି। ରାମ ଖାଉଅଛି ଏବଂ ହରି ଖେଳୁଅଛି। Ram is eating. Ram is eating and Hari is playing. Ram is eating and Hari is playing. This is example of a compound sentence because ଏଠି ଦୁଇଟି ଖଣ୍ଡଵାକ୍ୟ ଅଛି ଏବଂ ଦୁଇଟି ଖଣ୍ଡଵାକ୍ୟକୁ ଯୋଡ଼ିବା ପାଇଁ ଗୋଟେ କଞ୍ଜକ୍ସନର ବ୍ୟବହାର କରାଯାଇଛି ବା କୋଅର୍ଡିନେଟର ବା ଗୋଟେ ଅବ୍ୟୟ ପଦର ବ୍ୟବହାର କରାଯାଇଛି, this and. So this is a compound sentence. Compound ସେଣ୍ଟେନ୍ସରେ ଏକରୁ ଅଧିକ ଖଣ୍ଡଵାକ୍ୟ ଥାଏ ଏବଂ ଖଣ୍ଡଵାକ୍ୟକୁ ଯୋଡ଼ିବା ପାଇଁ ଗୋଟେ ଅବ୍ୟୟ ପଦର ବ୍ୟବହାର କରାଯାଇଥାଏ ବା କଞ୍ଜକ୍ସନ ବା କୋଅର୍ଡିନେଟର ବ୍ୟବହାର କରାଯାଇଥାଏ। କଞ୍ଜକ୍ସନ ବା କୋଅର୍ଡିନେଟର କିଏ କିଏ? And, but, either or, neither, not only, but also, or, as, if, yet. These are the example of conjunction or coordinators. ତେଣୁ what are the conjunctions or what are the coordinators, ସେ ମଧ୍ୟ ଆଲୋଚନା କରିବା in next classes. ଏବଂ କିଛି ନହେଲେ ଯଦି କଞ୍ଜକ୍ସନ ନଥିବ ବା କୋଅର୍ଡିନେଟର ନଥିବ ବା ଅବ୍ୟୟ ପଦ ନଥିବ, କମା ମଧ୍ୟ ବ୍ୟବହାର କରାଯାଇପାରେ, କମା ମଧ୍ୟ ବ୍ୟବହାର କରାଯାଇପାରେ। ତେଣୁ ଦୁଇଟି ବାକ୍ୟକୁ ଯୋଡ଼ିବା ପାଇଁ କମା ହେଉ କିମ୍ବା କଞ୍ଜକ୍ସନର ବ୍ୟବହାର ହେଉ ବା କୋଅର୍ଡିନେଟର ବ୍ୟବହାର କରାଯାଇଥାଏ ଏବଂ ଏକରୁ ଅଧିକ ଖଣ୍ଡଵାକ୍ୟ ଥାଏ, ତାହାକୁ ଆମେ କମ୍ପାଉଣ୍ଡ ସେଣ୍ଟେନ୍ସ କହନ୍ତି। ଯଦି ଅନ୍ୟ ଭାଷାରେ କହିବା, କମ୍ପାଉଣ୍ଡ ସେଣ୍ଟେନ୍ସ କାହାକୁ କୁହନ୍ତି ନା, କମ୍ପାଉଣ୍ଡ ସେଣ୍ଟେନ୍ସ ସବୁବେଳେ କ'ଣ ଦୁଇଟା କଥା କହିବ। ସିମ୍ପଲ ସେଣ୍ଟେନ୍ସ ଗୋଟିଏ ଆକ୍ସନ ବା ଗୋଟିଏ ଷ୍ଟେପ୍ କଥା କହୁଥିଲା, ଗୋଟିଏ କଥା ବା ଗୋଟିଏ କାମ କହୁଥିଲା ବେଳେ କମ୍ପାଉଣ୍ଡ ସେଣ୍ଟେନ୍ସ ଦୁଇଟି କଥା ବା ଦୁଇଟି କାମ କହିଥାଏ, ଦୁଇଟି ଆକ୍ସନ ବା ଦୁଇଟି ଷ୍ଟେପ୍ କଥା କହିଥାଏ। ଆଉ କ'ଣ କହିଥାଏ? ଗୋଟେ କଞ୍ଜକ୍ସନ ଦୁଇଟି ଖଣ୍ଡଵାକ୍ୟକୁ ବା ଦୁଇଟି କ୍ଲୋଜ୍କୁ ବା ଦୁଇଟା କାମକୁ, ଦୁଇଟା ଆକ୍ସନକୁ ସବୁବେଳେ ଯୋଡ଼ିଥାଏ, କମ୍ବାଇନ୍ କରିଥାଏ। ତେଣୁ these are the examples of compound sentence. Sita, Ram is eating and Hari is playing. So come to one more example. Lakshman is short but intelligent. Intelligent. Lakshman is short. Lakshman ଛୋଟ ପିଲାଟେ, ବାଙ୍ଗରାଟେ, କିନ୍ତୁ ବହୁତ ଜ୍ଞାନୀ। ଏଠି ବଟ୍ର ବ୍ୟବହାର କରାଯାଇଛି। ତେଣୁ ଦୁଇଟି କଥା ଅଛି, ଗୋଟେ ହେଲା ସର୍ଟ ହେଇପାରେ, ଗୋଟେ ଇଣ୍ଟେଲିଜେଣ୍ଟ। ତେଣୁ ଆଉ ଗୋଟେ ସେଣ୍ଟେନ୍ସ ଦେଖିବା, ଯଦି ଆମେ ବଟ୍କୁ ବ୍ୟବହାର ନ କରିବା। Lakshman is clever and intelligent also. Intelligent. ତେଣୁ ଏଣ୍ଡ ମଧ୍ୟ ଯୋଡ଼ିଛି। ତେଣୁ ଲକ୍ଷ୍ମଣ ଉଭୟ କ୍ଲେଭର ଆଉ ଇଣ୍ଟେଲିଜେଣ୍ଟ। ତେଣୁ ଏଣ୍ଡ ମଧ୍ୟ ଏଠି କ'ଣ କରୁଛି ନା ଦୁଇଟାକୁ କମ୍ବାଇନ୍ କରୁଛି। ତେଣୁ ଏଠି ଦୁଇଟି କଥା ବା ଦୁଇଟି ଆକ୍ସନ୍ ବା ଦୁଇଟି ଷ୍ଟେଟ୍ ଅଛି। ଗୋଟେ ହେଲା କ'ଣ? ଲକ୍ଷ୍ମଣ ଚତୁର ଅଛି ଆଉ ଲକ୍ଷ୍ମଣ ଇଣ୍ଟେଲିଜେଣ୍ଟ ଅଛି। ସୋ ଆଉ ଏଠି ଏଇ ଦୁଇଟାକୁ ଯୋଡ଼ିବା ପାଇଁ ଗୋଟେ ଅବ୍ୟୟ ପଦ ବା ଗୋଟେ କଞ୍ଜକ୍ସନ୍ ବା କୋଅର୍ଡିନେଟର ଆମେ ବ୍ୟବହାର କରୁଛେ। ତେଣୁ this is the example of an compound sentence, ଗୋଟେ ଯୌଗିକ ବାକ୍ୟର ଗୋଟେ ଉଦାହରଣ। ନୋ ଡାଉଟ୍ ସେଇଭଳି and, but, either or, neither, not only, but also, or, as, if ଯଦି ଆମେ ବ୍ୟବହାର କରୁଛେ, ତାହେଲେ ଏହାକୁ ଆମେ କମ୍ପାଉଣ୍ଡ ସେଣ୍ଟେନ୍ସ ବୋଲି କହୁଛେ। ସମ୍ପୂର୍ଣ୍ଣ କଥା ହେଉଛି ଯେ ଯଦି ଦୁଇଟି କଥା ଥାଏ ବା ଦୁଇଟି କାମ ଥାଏ ବା ଦୁଇଟି ଆକ୍ସନ୍ ଥାଏ ବା ଦୁଇଟି ଷ୍ଟେଟ୍ ଥାଏ ଆଉ କଞ୍ଜକ୍ସନ୍ର ବ୍ୟବହାର କରାଯାଉଥାଏ, ତାହେଲେ ଆମେ ଏହାକୁ କମ୍ପାଉଣ୍ଡ ସେଣ୍ଟେନ୍ସ ବୋଲି କହୁଛେ। ଅନେକ ଜାଗାରେ କଞ୍ଜକ୍ସନ୍ ନଥାଏ, କୋଅର୍ଡିନେଟର ନଥାଏ, ଅବ୍ୟୟ ପଦ ନଥାଏ, କିନ୍ତୁ ତାହା ମଧ୍ୟ କମ୍ପାଉଣ୍ଡ ସେଣ୍ଟେନ୍ସ ହେଇପାରେ, because it express two sense ବା ଟୁ ଷ୍ଟେଟ୍ସ। ଦୁଇଟି କଥା ବା ଦୁଇଟି କାମ କ'ଣ ଏକ୍ସପ୍ରେସ୍ କରୁଥାଏ। ତେଣୁ ତାହାକୁ ଆମେ କ'ଣ କହନ୍ତି ନା କମ୍ପାଉଣ୍ଡ ସେଣ୍ଟେନ୍ସ ବା ଯୌଗିକ ବାକ୍ୟ ବୋଲି କହିଥାନ୍ତି। Then we go last one. Last one କ'ଣ ନା କମ୍ପ୍ଲେକ୍ସ ସେଣ୍ଟେନ୍ସ। କମ୍ପ୍ଲେକ୍ସ ସେଣ୍ଟେନ୍ସ ବା ଜଟିଳ ବାକ୍ୟ। ଜଟିଳ ବାକ୍ୟ ଆମେ କାହାକୁ କହିବା? ଜଟିଳ ବାକ୍ୟ ଆମେ କାହାକୁ କହିବା? Complex sentence. କମ୍ପ୍ଲେକ୍ସକୁ ଆମେ କ'ଣ କହୁଛେ ନା ଜଟିଳ ବାକ୍ୟ। Complex sentence is that sentence. Complex sentence is the example of that sentence. Complex sentence is the sentence. Complex sentence ତାକୁ କହନ୍ତି ଯେଉଁଥିରେ କ'ଣ ଥାଏ ନା ଦୁଇରୁ ଅଧିକ କ'ଣ ଥାଏ ନା କ୍ଲଜେସ୍ ଥାଏ, ଆଉ ସେଇ କ୍ଲଜେସ୍ ଗୁଡ଼ିକ ଡିପେଣ୍ଡାଣ୍ଟ କ୍ଲଜେସ୍। ତାହେଲେ complex sentence is that sentence which has two more clauses, two more clauses. Especially the clauses are dependent clauses because they are unable to express that one thought itself. They depend upon independent clause to express their meaning, বা sense or thought. So these are the examples of complex sentence. Complex sentence ହେଉଛି ସେଇ ସେଣ୍ଟେନ୍ସ ଯେଉଁଥିରେ ଦୁଇରୁ ଅଧିକ ଖଣ୍ଡଵାକ୍ୟ ଥାଏ ଆଉ ସେଇ ଖଣ୍ଡଵାକ୍ୟ ଗୁଡ଼ିକ ସବୁବେଳେ ଡିପେଣ୍ଡାଣ୍ଟ କ୍ଲଜେସ୍, ଆଉ ସେଇ ଡିପେଣ୍ଡାଣ୍ଟ କ୍ଲଜେସ୍ ନିଜର ଅର୍ଥ ପ୍ରକାଶ, ଭାବ ପ୍ରକାଶ କରିବା ପାଇଁ ସବୁବେଳେ ଡିପେଣ୍ଡ ହୁଅନ୍ତି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଉପରକୁ। ହେଲା, ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ ଆମେ ମଧ୍ୟ ମୁଖ୍ୟ କ୍ଲଜ୍ ବା ମେନ୍ କ୍ଲଜ୍ ମଧ୍ୟ କହିଥାଉ। ତେଣୁ complex sentence is that sentence which has two more dependent clauses. If we go to example, ଓଡ଼ିଆରେ ଗୋଟେ ଏକ୍ଜାମ୍ପଲ୍ ଦେବା ଯେଉଁଥିରେ ଆମେ ସବୁ ବାକ୍ୟ ବୁଝିପାରିବା। ଦେଖ, ରାମବାବୁଙ୍କର ଘରଟି ଅଛି। ରାମବାବୁଙ୍କର ଘରଟି ଅଛି। ଘର ଆଗରେ ଅଗଣା ଅଛି ଏବଂ ଅଗଣାରେ ସୁନ୍ଦର ସୁନ୍ଦର ଫୁଲ ଫୁଟିଅଛି, ଫୁଲ ଫୁଟିଅଛି। ଫୁଲକୁ ଭଅଁର ମାନେ ବା ଫୁଲ ଉପରେ ଭଅଁର ମାନେ ଉଡ଼ି ବୁଲୁଛନ୍ତି।
ଏଗୁଡ଼ିକର ବାସ୍ନା ମହକୁଅଛି। This is a sentence. This is a sentence. ଏହା ଗୋଟେ ବାକ୍ୟ। କ'ଣ ହେଲା? ରାମବାବୁଙ୍କର ଘରଟିଏ ଅଛି, କମା ଦେଲେ। ଘର ଆଗରେ ଅଗଣା ଅଛି ଏବଂ ଅଗଣାରେ ସୁନ୍ଦର ସୁନ୍ଦର ଫୁଲ ଫୁଟିଅଛି। ଫୁଲ ଉପରେ ଭଅଁରମାନେ ଉଡ଼ୁଛନ୍ତି। ଏଗୁଡ଼ିକ ମହକୁଅଛି। କୋଉଗୁଡ଼ିକ ମହକୁଅଛି? ଏଗୁଡ଼ିକ ମହକୁଅଛି। କୋଉଗୁଡ଼ିକ ମହକୁଅଛି? ଫୁଲ ଗୁଡ଼ିକ ମହକୁଅଛି। କିନ୍ତୁ ବିନା ଫୁଲରେ ଏଗୁଡ଼ିକର ମାନେ କିଛି ନାହିଁ। ତେଣୁ ଏଗୁଡ଼ିକ ମହକୁଅଛି କିଛି ଅର୍ଥ ପ୍ରକାଶ କରୁନାହିଁ ବା କିଛି ବୁଝା ପଡ଼ୁନାହିଁ। ତେଣୁ ଏଇ ଏଗୁଡ଼ିକ ମହକୁଅଛି ଗୋଟେ ଡିପେଣ୍ଡାଣ୍ଟ କ୍ଲଜ୍। ଏହା ନିଜ ଅର୍ଥ ପ୍ରକାଶ କରିବା ପାଇଁ ଅନ୍ୟ କ୍ଲଜ୍ ଉପରେ ନିର୍ଭର କରୁଛି। ତାପରେ ଆସ, ରାମବାବୁଙ୍କର ଘରଟି ଅଛି, ଏହା ଏକ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ତେଣୁ ଏହା ମଧ୍ୟ example of a simple sentence. ତେଣୁ ରାମବାବୁଙ୍କର ଘରଟି ଅଛି is a ସରଳ ବାକ୍ୟ, ଗୋଟେ ସିମ୍ପଲ୍ ସେଣ୍ଟେନ୍ସ। କିନ୍ତୁ ଘର ଆଗରେ ଅଗଣାଟିଏ ଅଛି, ଦୁଇଟି କଥା ହେଲା। ତେଣୁ ଗୋଟେ ହେଲା ଘର ଅଛି, ଆଉ ଗୋଟେ ହେଲା ଅଗଣା ଅଛି। ତେଣୁ ଦୁଇଟି ଷ୍ଟେଟ୍ ହେଲା, ଦୁଇଟି ଆକ୍ସନ୍ ହେଲା। ତେଣୁ ଯେହେତୁ ଦୁଇଟି କଥା ବା ଦୁଇଟି କାମକୁ ବୁଝାଇଲା, ତେଣୁ ତାକୁ ଆମେ କମ୍ପାଉଣ୍ଡ ସେଣ୍ଟେନ୍ସ ବୋଲି କହିଲେ। ଏଇଟା ଓ ହଉ କିମ୍ବା ଏମ୍ ହଉ କିମ୍ବା କମା ଦେବା, ଯୋଉଠୁ କଞ୍ଜକ୍ସନ୍ ବ୍ୟବହାର କରାଯାଇଛି, କମ୍ବାଇନ୍ ହେଇଛି। ପୁଣି ଆସିବ, ଏବଂ ଘର ଆଗରେ ସୁନ୍ଦର ବଗିଚାଟିଏ ଅଛି। ତେଣୁ ଏକରୁ ଅଧିକ କ୍ଲଜ୍ ହେଉଛି। ପୁଣି ଦେଖନ୍ତୁ, ଫୁଲ ଉପରେ ଭଅଁରମାନେ ଉଡ଼ୁଛନ୍ତି, ଆହୁରି କ୍ଲଜ୍ ମଧ୍ୟ ବଢ଼ୁଛି। ଆଉ ଫୁଲ ଗୁଡ଼ିକ, ଏଗୁଡ଼ିକର ବାସ୍ନା ମହକୁ ଅଛି, ଏହା ମଧ୍ୟ ଗୋଟେ କ୍ଲଜ୍ ଅଛି। ତେଣୁ ଦୁଇରୁ ଅଧିକ କ୍ଲଜ୍ ମଧ୍ୟ ଅଛି। ତେଣୁ ଯେତେବେଳେ ଦୁଇରୁ ଅଧିକ କ୍ଲଜ୍ ହେଉଛି, ତାକୁ ଆମେ କ'ଣ କହୁଛେ? କମ୍ପ୍ଲେକ୍ସ ସେଣ୍ଟେନ୍ସ ବା ଜଟିଳ ବାକ୍ୟ କହୁଛେ। ସାଧାରଣତଃ ଭାବରେ ଏଇ କ୍ଲଜ୍ ଗୁଡ଼ିକ ଡିପେଣ୍ଡାଣ୍ଟ କ୍ଲଜ୍ ହେଉଛି। ଯେତେବେଳେ ଦୁଇଟି କଥା, ଦୁଇଟି କାମ ହେଉଛି ବା ଦୁଇଟି କ୍ଲଜ୍ ହେଉଛି ଏବଂ କଞ୍ଜକ୍ସନ୍ ରହୁଛି, ଅବ୍ୟୟ ପଦ ରହୁଛି, ତାକୁ ଆମେ କମ୍ପାଉଣ୍ଡ ସେଣ୍ଟେନ୍ସ କହୁଛେ। ଯେତେବେଳେ ଗୋଟିଏ ମାତ୍ର କ୍ଲଜ୍ ଅଛି, ତାକୁ ଆମେ ସିମ୍ପଲ୍ ସେଣ୍ଟେନ୍ସ ବୋଲି କହୁଛେ। ତେଣୁ simple sentence, compound sentence, complex sentence ଏଇ ଏକ୍ଜାମ୍ପଲ୍ ଜଣାପଡ଼ୁଛି। Simple sentence is a simple sentence that express ହେଲା only one action, one state, and compound sentence is the sentence that has a conjunction and coordinated, it combined to two clauses or one more clauses. Then complex sentence is the sentence which has the one more or two more dependent clauses. These are the examples of simple, compound and complex sentence. If any doubt, please tell me. Please park it in the comment section. If any doubt also, if you want to go more in English, ସେଠୁ ଆଗରୁ ଗୋଟେ ଭିଡ଼ିଓ ଦିଆଯାଇଛି, ସେଥିରେ ଟାଇପ୍ସ ଅଫ୍ ସେଣ୍ଟେନ୍ସ ଅଛି, ଇଂଲିଶରେ ଅଛି, ଇଂରାଜୀ ଭର୍ସନରେ ଅଛି, ସେଠି ମଧ୍ୟ ପିଲାମାନେ ଦେଖିପାରିବ। ତାହେଲେ ଆମେ ରିକ୍ୟାପ୍ କରିବା। କ'ଣ କରିବା ନା ବର୍ଣ୍ଣମାଳା କାହାକୁ କୁହନ୍ତି, ଅକ୍ଷର କାହାକୁ କୁହନ୍ତି? ବର୍ଣ୍ଣମାଳା is a set or is a family set of a language. It is A to Z English literature, that is 26 alphabet. Alphabets କେବେ କହିବାନି, ଆଲଫାବେଟ୍ ହିଁ କହିବା। A B C D serially ରହିବ। ଏଠି ଏ ପରେ ଡି, ଏଫ୍, ତାପରେ ଏଲ୍ ଲେଖିପାରିବା ନାହିଁ। କିନ୍ତୁ ଲେଟର ହେଉଛି ଯେ କ'ଣ? ଲେଟର ହେଉଛି, it is a symbol of to express a language. A B C D E ପରେ ଏଲ୍, ଏଲ୍ ପରେ ଡି, ଡି ପରେ କେ ମଧ୍ୟ ନେଇପାରିବା। ଏଠି ସିରିଏଲର ଆବଶ୍ୟକତା କିଛି ନାହିଁ ବା କିଛି ବି ଅମିଟ୍ କରିପାରିବା। These are the examples of to state to express a language like symbols. This is the most important difference between the letter alphabet. Letter and alphabet. Then word. When one or more than one letters combine together and express a sense, that is called word. ଯେତେବେଳେ ଏକରୁ ଏକାଧିକ ଅକ୍ଷର ମିଳିତ ହୁଅନ୍ତି ଏବଂ ଏକ ଭାବ ପ୍ରକାଶ କରନ୍ତି ବା ଅର୍ଥ ପ୍ରକାଶ କରନ୍ତି, ତାହାକୁ ଆମେ ଶବ୍ଦ କହିଥାଉ। ଶବ୍ଦ ଛୋଟ ହେଇପାରେ, ବଡ଼ ହେଇପାରେ, କିନ୍ତୁ ନିଶ୍ଚିତ ଭାବରେ ଏକ ଅର୍ଥ ପ୍ରକାଶ କରୁଥିବା ଦରକାର।
ବୁକ୍, ଟେବୁଲ, ବହି, ଖାତା, କଲମ, ଘର, ମନ୍ଦିର, temples. These are the examples of a words. Word ଛୋଟ ହେଇପାରେ, ବଡ଼ ମଧ୍ୟ ହେଇପାରେ। Then sentence. Sentence, word ଭଳି ସେଣ୍ଟେନ୍ସ ମଧ୍ୟ କ'ଣ କରିବା ସେମିତି ଯଦି ଆମେ ସେଣ୍ଟେନ୍ସକୁ ପ୍ରକାଶ କରିବା, when one or more than one words combine together and express a complete sense, that is called sentence. ଯେତେବେଳେ ଏକରୁ ଏକାଧିକ ଶବ୍ଦ ମିଳିତ ହେବେ ଏବଂ ଗୋଟେ ଅର୍ଥ ପ୍ରକାଶ କରିବେ, ତାହାକୁ ଆମେ ସେଣ୍ଟେନ୍ସ ବୋଲି କହିବା। When one or more than one words combine together and express a complete thought, that is called sentence. ଯେତେବେଳେ ଏକ କିମ୍ବା ଏକରୁ ଅଧିକ ଶବ୍ଦ ମିଳିତ ହେବେ ଏବଂ ଏକ ପୂର୍ଣ୍ଣ ଅର୍ଥ ପ୍ରକାଶ କରିବେ, ତାହାକୁ ଆମେ ବାକ୍ୟ କହିବା। ତେଣୁ ବାକ୍ୟଟି ଛୋଟ ହେଇପାରେ, ବାକ୍ୟଟି ବଡ଼ ବି ହେଇପାରେ। ବାକ୍ୟରେ ଏକରୁ ଏକାଧିକ ଶବ୍ଦ ମଧ୍ୟ ଥାଇପାରନ୍ତି, କିନ୍ତୁ ଯଦି ସେମାନେ ଅର୍ଥ ପ୍ରକାଶ ନ କରନ୍ତି, ତାହେଲେ ତାହାକୁ ଆମେ ବାକ୍ୟ ବୋଲି କହିପାରିବା ନାହିଁ। ତେଣୁ ଯଦି ଓଡ଼ିଆରେ ଆମେ କହିବା, ସାର୍ଥକ ଉକ୍ତିକୁ ବାକ୍ୟ କହନ୍ତି। ବାକ୍ୟ କାହାକୁ କହନ୍ତି ନା ସାର୍ଥକ ଉକ୍ତିକୁ ବାକ୍ୟ କହନ୍ତି, ଯାହାର ଅର୍ଥ ଥିବ ଏବଂ ଉଚ୍ଚାରଣ ହେଇପାରୁଥିବ, ସାର୍ଥକ ଉକ୍ତିକୁ ବାକ୍ୟ କହନ୍ତି। ଆଉ ଥରେ ଲେଖୁଛି, ସମସ୍ତେ ଏଟା ଧ୍ୟାନ ଦେବେ। ସାର୍ଥକ ଉକ୍ତିକୁ ବାକ୍ୟ କହନ୍ତି। ସାର୍ଥକ ଉକ୍ତିକୁ ବାକ୍ୟ କହନ୍ତି। ତାର ଅର୍ଥ ଥିବ, ତା ଉଚ୍ଚାରଣ ହେଇପାରୁଥିବ। ତେଣୁ ଆମେ ସବୁବେଳେ କ'ଣ କହିବା ନା ସାର୍ଥକ ଉକ୍ତିକୁ ବାକ୍ୟ କହିବା। ଯାହା ଉଚ୍ଚାରଣ ହେଇପାରୁନାହିଁ, ତାହାକୁ ଆମେ ବାକ୍ୟ କହିପାରିବା ନାହିଁ, ବା ଯାହା ଅର୍ଥ ପ୍ରକାଶ କରୁନାହିଁ, ତାହାକୁ ମଧ୍ୟ ଆମେ ବାକ୍ୟ କହିବା ନାହିଁ। ବାକ୍ୟ ଛୋଟ ହେଇପାରେ, ବାକ୍ୟ ବି ବଡ଼ ହେଇପାରେ। ଯେମିତି ଉଦାହରଣ ଦେଉଥିଲି, ରାମବାବୁ ନିଜର ପୁଅକୁ ପଚାରିଲେ, ରାମ ଫାଦର ଆସ୍କ, ସେଇ ନିର୍ଦ୍ଦିଷ୍ଟ ଏକ୍ଜାମ୍ପଲ ଦେଲେ, Father asked to Ram, "Have you taken your tiffin box?" Ram answered only in a single word, that is yes. Ram ବାବୁ ଯେତେବେଳେ ପଚାରିଲେ ବା ବାପା ଯେତେବେଳେ ପଚାରିଲେ ଯେ ରାମ ପୁଅ, ତମେ ଟିଫିନ୍ ବକ୍ସ ନେଇଛ? ତେଣୁ ଉତ୍ତର ଦେଲା ଯେ କ'ଣ ନା ଉତ୍ତର ଆସିଲା ୟେସ୍। ତେଣୁ ୟେସ୍ ମାତ୍ର ଗୋଟିଏ ଶବ୍ଦ, କିନ୍ତୁ ଏହା ମଧ୍ୟ ଗୋଟିଏ ବାକ୍ୟ ହେଇପାରେ। ତେଣୁ ବାକ୍ୟଟି ବଡ଼ ହେଇପାରେ, ବାକ୍ୟଟି ଛୋଟ ହେଇପାରେ, ବା ବାକ୍ୟ ଭିତରେ ଏକରୁ ଏକାଧିକ ଶବ୍ଦ ଥାଇପାରନ୍ତି କିମ୍ବା ଗୋଟିଏ ଶବ୍ଦ ମଧ୍ୟ ଥାଇପାରେ। ନିଶ୍ଚିତ ଭାବେ ଏହା ଅର୍ଥ ପ୍ରକାଶ କରିଥିବ। ଯଦି କୌଣସି ବାକ୍ୟ ପୂର୍ଣ୍ଣ ଅର୍ଥ ପ୍ରକାଶ କରିବାକୁ ଅକ୍ଷମ ହୁଏ ବା ପୂର୍ଣ୍ଣ ଅର୍ଥ ପ୍ରକାଶ କରେ ନାହିଁ ବା ତା ଅର୍ଥ ଆମେ ଜାଣିନାହୁଁ, ତାହାକୁ ଆମେ ବାକ୍ୟ କହିପାରିବା ନାହିଁ। ତେଣୁ ସାର୍ଥକ ଉକ୍ତିକୁ ବାକ୍ୟ କହନ୍ତି। ସେହିପରି କ୍ଲଜ୍। କ୍ଲଜ୍ କାହାକୁ କହନ୍ତି ନା ବାକ୍ୟର ଅଂଶକୁ ବାକ୍ୟାଂଶ ବା ଖଣ୍ଡବାକ୍ୟ କହନ୍ତି। କ୍ଲଜ୍କୁ ଇଂରାଜୀରେ, ଓଡ଼ିଆରେ ଆମେ ଖଣ୍ଡବାକ୍ୟ କହୁଛେ, ଖଣ୍ଡବାକ୍ୟକୁ ଇଂରାଜୀରେ ଆମେ କ୍ଲଜ୍ କହୁଛେ। କ୍ଲଜ୍ କ'ଣ ନା କ୍ଲଜ୍ ହେଉଛି ବାକ୍ୟର ଗୋଟେ ଅଂଶ। ଇନ୍ the sentence, ବାକ୍ୟରେ, in the sentence, clauses are the group of words or set of a collection of words contains subject and verb. ଗୋଟିଏ ବାକ୍ୟ ମଧ୍ୟରେ ଖଣ୍ଡବାକ୍ୟ ହେଉଛି ସବଜେକ୍ଟ ଆଉ ଭର୍ବ ବା ଗ୍ରୁପ ଅଫ ୱାର୍ଡସ୍ ବା କଲେକ୍ସନ ଅଫ ୱାର୍ଡସ୍। ଖଣ୍ଡବାକ୍ୟ ହେଉଛି ବାକ୍ୟରେ କିଛି ଅଂଶ, ଯାହାକି ଇଂରାଜୀରେ କହୁଛେ collection of or group of words. ସେଇ ଗ୍ରୁପ ଅଫ ୱାର୍ଡସ୍ ଓ କଲେକ୍ସନ ଅଫ ୱାର୍ଡସରେ କ'ଣ ଥାଏ? ନିଶ୍ଚିତ ଭାବେ ସବଜେକ୍ଟ ଥାଏ ଆଉ ଭର୍ବ ଥାଏ। ସବଜେକ୍ଟ ଥାଏ, ପ୍ରେଡିକେଟ୍ ଥାଏ। ପ୍ରେଡିକେଟ୍ ଭିତରେ କ'ଣ କ'ଣ ଆସେ? ଭର୍ବ, ନାଉନ୍, ଆଡଭର୍ବ, କ୍ରିୟା, ବିଶେଷଣ, ସର୍ବନାମ, ଏସବୁ ଜିନିଷ ଆସେ। ତେଣୁ ଯେହେତୁ ଗୋଟେ ବାକ୍ୟ ଗଠନ ପାଇଁ ବା ଗୋଟେ ଖଣ୍ଡ ବାକ୍ୟ ଗଠନ ପାଇଁ ଭର୍ବ ଆଉ ସବଜେକ୍ଟ, ସବଜେକ୍ଟ ଆଉ ଭର୍ବ ନିଶ୍ଚିତ ଆବଶ୍ୟକତା ଅଛି। ତେଣୁ ଆମେ ସବୁବେଳେ କହିଥାଉ ଯେ ଗୋଟେ ସବଜେକ୍ଟ ଆଉ ଭର୍ବ। ତେଣୁ clauses is that a collection of a group of words which contains subject and verb. Predicate ବଦଳରେ ଆମେ ଭର୍ବ ହିଁ କରିଥାଉ, because without verb ନା ବାକ୍ୟ ହେଇପାରିବ ନା ଖଣ୍ଡ ବାକ୍ୟ ହେଇପାରିବ। Then clauses are two types. Clauses are two types. ଖଣ୍ଡବାକ୍ୟକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ, ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ଆଉ ଗୋଟେ ହେଲା ଡିପେଣ୍ଡାଣ୍ଟ କ୍ଲଜ୍। ଓଡ଼ିଆରେ ଯଦି ଯିବା ହେଲା ମୁଖ୍ୟ ବାକ୍ୟ, ଗୌଣ ବାକ୍ୟ, ଉପବାକ୍ୟ, ଆଶ୍ରିତ ବାକ୍ୟ। ଯେତେବେଳେ ଆମେ ଓଡ଼ିଆରେ ଖଣ୍ଡଵାକ୍ୟ ବା କ୍ଲଜେସ୍ ପଢ଼ିବା, ବାକ୍ୟାଂଶ ପଢ଼ିବା, ସେତେବେଳେ ଏସବୁ କଥା ଆଲୋଚନା କରିବା। ତେଣୁ ଆମେ ଏଠି କ'ଣ କରୁଛେ ନା କ୍ଲଜେସ୍ ଆର୍ ଟୁ ଟାଇପ୍ସ, ଗୋଟେ ହେଲା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ଗୋଟେ ହେଲା ଡିପେଣ୍ଡାଣ୍ଟ କ୍ଲଜ୍। ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କ'ଣ ନା independent clauses are the clauses which are able to express its thought itself. ତେଣୁ ନିଜର ପୂର୍ଣ୍ଣ ଅର୍ଥ ପ୍ରକାଶ କରିବା ପାଇଁ କାହା ଉପରେ ନିର୍ଭର କରନ୍ତି ନାହିଁ। ଏଠି ହେଲା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ ମେନ୍ କ୍ଲଜ୍ ମଧ୍ୟ କୁହାଯାଇଥାଏ। ଦେନ୍ ଡିପେଣ୍ଡାଣ୍ଟ କ୍ଲଜ୍, ଯେଉଁ କ୍ଲଜ୍ ଗୁଡ଼ିକ ନିଜର ଭାବ ବା ନିଜ ଅର୍ଥ ପ୍ରକାଶ କରିବା ପାଇଁ ସବୁବେଳେ କ'ଣ କରନ୍ତି ନା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଉପରେ ବା ମୁଖ୍ୟ ବାକ୍ୟ ଉପରେ ବା ମୁଖ୍ୟ ଖଣ୍ଡଵାକ୍ୟ ଉପରେ ନିର୍ଭର କରନ୍ତି, ତାହାକୁ ଆମେ ଡିପେଣ୍ଡାଣ୍ଟ କ୍ଲଜ୍ ବୋଲି କହିଥାଏ। ଡିପେଣ୍ଡାଣ୍ଟ କ୍ଲଜ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କ'ଣ ନା noun clause, another adverb clause, and last one adjective clause. What is noun clause? What is adverb clause? What is adjective clause? ସେ ବିଷୟରେ ମଧ୍ୟ ଆମେ ପରେ ଆଲୋଚନା କରିବା। ତେଣୁ ଡିପେଣ୍ଡାଣ୍ଟ କ୍ଲଜ୍ ଗୁଡ଼ିକ ମ୍ୟାକ୍ସିମମ୍ ଭାବରେ ଜଟିଳ ବାକ୍ୟ ହିଁ ଥାନ୍ତି, ବୁଝିହେଲା? ତେଣୁ କ୍ଲଜ୍ ଗଲା। କ୍ଲଜ୍ ପରେ କ'ଣ ହେଲା ନା କ୍ଲଜ୍ ଦୁଇ ପ୍ରକାର ହେଲା, ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ଗୋଟେ ଡିପେଣ୍ଡାଣ୍ଟ କ୍ଲଜ୍। ପୁଣି ଡିପେଣ୍ଡେଣ୍ଟ କ୍ଲଜ୍, ଡିପେଣ୍ଡାଣ୍ଟ କ୍ଲଜ୍ ତିନି ଭାଗ ବିଭକ୍ତ କଲା, ଗୋଟେ ହେଲା ନାଉନ୍ କ୍ଲଜ୍, ଆଡଭର୍ବ କ୍ଲଜ୍ ଆଉ ଆଡଜେକ୍ଟିଭ କ୍ଲଜ୍। ତାପରେ ଆମେ କ'ଣ ସେଣ୍ଟେନ୍ସ ଆକର୍ଡିଂ ଟୁ କ୍ଲଜେସ୍, କ୍ଲଜ୍ ଅନୁସାରେ, ଖଣ୍ଡଵାକ୍ୟ ଅନୁସାରେ ବା କ୍ଲଜେସ୍ ଅନୁସାରେ ବାକ୍ୟକୁ ଆମେ ତିନି ଭାଗ ବିଭକ୍ତ କରିଛେ। ଗୋଟେ ହେଉଛି ସରଳ ବାକ୍ୟ, ବିଜୋଡ଼ ବାକ୍ୟ, ଯୋଗିକ ବାକ୍ୟ, ଆଉ ଗୋଟେ ହେଲା ଜଟିଳ ବାକ୍ୟ। Simple sentence, compound sentence, complex sentence. ଯେତେବେଳେ ଗୋଟିଏ କଥା ବା ଗୋଟିଏ କାମ ଥିବ ବା ଗୋଟିଏ ଫାଇନାଇଟ୍ ଭର୍ବ ଥିବ ବା ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ, ତାକୁ ଆମେ ସିମ୍ପଲ୍ ସେଣ୍ଟେନ୍ସ କହୁଛେ। ଯେତେବେଳେ ଏକରୁ ଅଧିକ କଥା ବା କାମ ଥିବ, ଆକ୍ସନ୍ ଥିବ ବା ଷ୍ଟେଟ୍ ଥିବ ବା ଦୁଇଟି ଖଣ୍ଡଵାକ୍ୟ ଥିବ ଆଉ ସେଇ ଖଣ୍ଡବାକ୍ୟକୁ ଯୋଡ଼ିବା ପାଇଁ ଗୋଟେ ଅବ୍ୟୟ ପଦ ବା କଞ୍ଜକ୍ସନର ବ୍ୟବହାର କରାଯାଉଥିବ, ତାହାକୁ ଆମେ ଯୋଗିକ ବାକ୍ୟ ବୋଲି କହୁଛେ। ବେଳେବେଳେ କଞ୍ଜକ୍ସନ ନଥିଲେ ମଧ୍ୟ ତାକୁ ଆମେ ଯୋଗିକ ବାକ୍ୟ ବୋଲି କହିଥାଉ, କିନ୍ତୁ ଏହା ସବୁବେଳେ ଏକରୁ ଅଧିକ ଖଣ୍ଡଵାକ୍ୟ ଥିବ ଏବଂ ଦୁଇଟି କଥା ବା ଦୁଇଟି କାମ ବା ଦୁଇଟି ଆକ୍ସନକୁ ବୁଝାଉଥିବ, ତାହେଲେ ଆମେ ଏହାକୁ ଯୋଗିକ ବାକ୍ୟ କହିବା। ତାପରେ ଆସିବ ଜଟିଳ ବାକ୍ୟ। ଦୁଇରୁ ଅଧିକ ଖଣ୍ଡଵାକ୍ୟ ଥିବ ବା ଏଗୁଡ଼ିକ ସବୁ ଡିପେଣ୍ଡାଣ୍ଟ କ୍ଲଜ୍ ହେଇଥିବ, ଏମାନେ ଭାବ କଥା ପ୍ରକାଶ କରିବା ପାଇଁ ସବୁବେଳେ ମେନ୍ କ୍ଲଜ୍ ଉପରେ ଡିପେଣ୍ଡେଣ୍ଟ କରୁଥିବେ, ତାହାକୁ ଆମେ ଜଟିଳ ବାକ୍ୟ ବା କମ୍ପ୍ଲେକ୍ସ ସେଣ୍ଟେନ୍ସ କହୁଛେ। ଯେମିତି ଆମେ କହିଲେ ରାମବାବୁଙ୍କର ଘରଟି ଅଛି, ଘର ଆଗରେ ଅଗଣାଟି ଅଛି ଏବଂ ଅଗଣା ସୁନ୍ଦର ଫୁଲ ଫୁଟିଛନ୍ତି, ଫୁଲ ଗୁଡ଼ିକ ବାସୁଛନ୍ତି, ଭଅଁର ଗୁଡ଼ିକ ବୁଲୁଛନ୍ତି, ହେଲା। ତେଣୁ ଯେତେବେଳେ ପ୍ରଥମ କ୍ଲଜ୍ ହେଲା ଗୋଟିଏ କଥା ଗୋଟିଏ କାମ କହୁଥିଲା, ରାମବାବୁଙ୍କ ଘରଟି ଅଛି, ଏଠି ଆଉ କିଛି ନାହିଁ, ରାମବାବୁଙ୍କର ଘରଟି ଅଛି, ଏହାକୁ ଆମେ ଏତିକି ପର୍ଯ୍ୟନ୍ତ ଆମେ ସିମ୍ପଲ ସେଣ୍ଟେନ୍ସ ବୋଲି କହିବା। କିନ୍ତୁ ଯେତେବେଳେ ଆମେ ଘରଟି ଅଛି ଏବଂ ଘର ଆଗରେ ଅଗଣାଟି ଅଛି, ଦୁଇଟି ଆକ୍ସନ ଆଡ଼କୁ ଯାଉଛି, ଦୁଇଟି ଷ୍ଟେଟ୍ ଆଡ଼କୁ ଯାଉଛି ଏବଂ ଅବ୍ୟୟ ପଦର ବ୍ୟବହାର କରୁଛେ, ତାକୁ ଆମେ ଯୋଗିକ ବାକ୍ୟ ବୋଲି କହୁଛେ, କମ୍ପାଉଣ୍ଡ ସେଣ୍ଟେନ୍ସ ବୋଲି କହୁଛେ। ଠିକ୍ ସେଭଳି ଯେହେତୁ ଦୁଇରୁ ଅଧିକ କ୍ଲଜେସ୍ ଆମେ ବ୍ୟବହାର କରୁଛେ ବା ଦୁଇରୁ ଅଧିକ କଥା କହୁଛେ, ଅଧିକ କାମ କହୁଛେ, ସେତେବେଳେ ଆକ୍ସନ୍ କହୁଛେ, ଦୁଇରୁ ଅଧିକ ଆକ୍ସନ୍ ବା ଷ୍ଟେଟ୍ ଦେଖାଉଛେ, ସେତେବେଳେ ତାକୁ ଆମେ କ'ଣ କମ୍ପ୍ଲେକ୍ସ ସେଣ୍ଟେନ୍ସ ବା ଜଟିଳ ବାକ୍ୟ ବୋଲି କହୁଛେ। ତେଣୁ this is all about the compound, complex and simple, compound, complex sentence. ଯଦି କିଛି ଡାଉଟ୍ ଥାଏ ତାହେଲେ ନିଶ୍ଚିତ ଭାବେ କମେଣ୍ଟରେ ଲେଖନ୍ତୁ ଏବଂ ମୋର ଓଡ଼ିଆ ଓ ଇଂଲିଶ ଦୁଇଟା ଭର୍ସନକୁ ଦେଖନ୍ତୁ। ହେଲା, ଯେଉଁମାନେ କିଛି ବି ଡାଉଟ୍ ପାଉଛନ୍ତି ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଜଣାଇବା ଦ୍ୱାରା ଆମେ ଆଉ ଏଇଭଳି ଅନେକ କାମ ବା ଅନେକ ଭିଡ଼ିଓ ମଧ୍ୟ ତିଆରି କରିବା ପାଇଁ ସକ୍ଷମ ହେବା। ଯଦି କେହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଛନ୍ତି ତାହେଲେ ଆପଣମାନେ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଶ୍ଚିତ ଭାବେ ନିଜ ଡାଉଟକୁ ଜଣାନ୍ତୁ। ଠିକ୍ ଅଛି, thank you all.